ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମେ ନେଇକି ଆସିଛୁ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ଏବଂ ଖେଳ ବିଷୟରେ ପାଞ୍ଚଟି ବଡ଼ ଖବର। ତେବେ ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଥରେ ଦେଖନ୍ତୁ ବର୍ତ୍ତମାନର ପାଞ୍ଚଟି ବଡ଼ ଖବର ଗୁଡ଼ିକ ଜାଣିବା ପାଇଁ। ଦେଖିବା ପ୍ରଥମ ଖବର। ଦିଲ୍ଲୀରେ ହ୍ୟାଟ୍ରିକ୍ ବିଜୟ ହାସଲ କଲା ଆମ୍ ଆଦମୀ ପାର୍ଟି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆପ୍ ସରକାର ପୁଣି ଥରେ ଦିଲ୍ଲୀବାସୀଙ୍କ ଦିଲ୍ ଜିତିଛି। ଆଉ ଅରବିନ୍ଦ କେଜରିୱାଲ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଯାଇଛି। ହେଲେ 2015 ତୁଳନାରେ ଆପ୍ର ଆସନ ସଂଖ୍ୟା କମିଯାଇଛି। 2015 ନିର୍ବାଚନରେ ଆମ୍ ଆଦମୀ ପାର୍ଟି 67ଟି ଆସନ ପାଇଥିବା ବେଳେ ଏଥର 63ଟି ଆସନରେ ସନ୍ତୁଷ୍ଟ ରହିଛି। ସେହିପରି ବିଜେପି ସାତୋଟି ଆସନ ପାଇଁ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସ ପୂର୍ବଥର ଭଳି ଏଥର ମଧ୍ୟ ଖାତା ଖୋଲି ପାରିନି। ପରବର୍ତ୍ତୀ ଖବର ଦେଖିବା। ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଆଉ ଗତ କିଛି ଦିନ ହେବ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲଗାତାର ଭାବରେ ହ୍ରାସ ପାଇବାରେ ଲାଗିଛି। ତେବେ ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପୁଣି ହ୍ରାସ କରାଯାଇଛି। ଆଉ ଆଜି ପେଟ୍ରୋଲର ମୂଲ୍ୟ 16 ପଇସା ହ୍ରାସ କରି 71 ଟଙ୍କା 94 ପଇସା ପ୍ରତି ଲିଟର ଦରରେ ବିକ୍ରି କରାଯାଉଛି। ସେହିଭଳି ଡିଜେଲର ମୂଲ୍ୟ 20 ପଇସା ହ୍ରାସ କରି 64 ଟଙ୍କା 87 ପଇସା ପ୍ରତି ଲିଟର ଦରରେ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବର ଦେଖିବା। ବଦଳିଲା ପାଣିପାଗ, ଏଣିକି କମିବ ଶୀତ ଆଉ ବଢ଼ିବ ପାରଦ। ରାଜ୍ୟରେ ଆଉ ପୂର୍ବ ଭଳି ଅନୁଭୂତ ହେବନି ଥଣ୍ଡା। ସପ୍ତାହକ ମଧ୍ୟରେ ବୃଦ୍ଧି ପାଇବ ତାପମାତ୍ରା। ଆଉ ଆସନ୍ତା ସପ୍ତାହକ ଭିତରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଏବଂ ଦିନର ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ 2 ଦିନ ଧରି ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ଆଜିଠାରୁ ଅନୁଗୁଳ, ବାଲେଶ୍ୱର, ସୋନପୁର, ଝାରସୁଗୁଡ଼ା, ବଲାଙ୍ଗୀର ଓ ସମ୍ବଲପୁର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ଶୀତ ଲାଗି ରହିବ। ଆଉ ଏସବୁ ଅଞ୍ଚଳରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ପରବର୍ତ୍ତୀ ଖବର ଦେଖିବା। ଚୀନରୁ ସାଟେଲାଇଟ୍ ଆସିଲା ସାଂଘାତିକ ଚିତ୍ର। ଉହାନ ସହରରେ ଦେଖିବାକୁ ମିଳିଲା ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍। 14,000 ମୃତଦେହ ପୋଡ଼ାଯାଇଥିବାର ଆଶଙ୍କା। ଖାସ୍ କରି ବର୍ତ୍ତମାନ ଚୀନରେ କରୋନା ଭାଇରସରେ ସଂକ୍ରମିତଙ୍କ ସଂଖ୍ୟା 40,000ରୁ ଅଧିକ ରହିଛି। ଆଉ ମୃତକଙ୍କ ମଧ୍ୟରୁ 908 ଜଣ ଚୀନରୁ ରହିଛନ୍ତି। କିନ୍ତୁ ବେସରକାରୀ ରିପୋର୍ଟ ଭିନ୍ନ ତଥ୍ୟ ଦେଉଛି। ଆଉ ଏପରିକି ପୁରା ଦୁନିଆ ଆଖିରୁ କରୋନା ଭାଇରସର ସତ ଲୁଚାଇବାକୁ ଚୀନ ଚେଷ୍ଟା କରୁଥିବାର କୁହାଯାଉଛି। ଆଉ ବାସ୍ତବରେ ଚୀନ କରୋନା ଭାଇରସରେ ମୃତକଙ୍କ ସଂଖ୍ୟା ଯେତିକି ଦର୍ଶାଉଛି, ତାହାଠାରୁ ଏହି ସଂଖ୍ୟା ଢେର ଅଧିକ ବୋଲି ଅଭିଯୋଗ ହେଉଛି। ଏପରିକି ସତ ଲୁଚାଇବାକୁ ଚୀନ ମୃତଦେହଗୁଡ଼ିକୁ ପୋଡ଼ି ଦେଉଥିବାର ଜଣାପଡ଼ିଛି। ଚୀନରୁ ଆସିଥିବା ସାଟେଲାଇଟ୍ ଫଟୋକୁ ନେଇ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ସେତେବେଳେ ନିର୍ଗତ ହୋଇଥାଏ ଯେତେବେଳେ କୌଣସି ମେଡିକାଲକୁ ନଷ୍ଟ କରାଯାଏ, ନଚେତ୍ ମୃତଦେହକୁ ଯେତେବେଳେ ପୋଡ଼ାଯାଇଥାଏ। ପରବର୍ତ୍ତୀ ଖବର ଦେଖିବା। ବ୍ରହ୍ମପୁରରେ ବସ୍ରେ ବିଦ୍ୟୁତ୍ ତାର ଲାଗି 10 ଜଣଙ୍କର ମୃତ୍ୟୁ ଘଟଣାରେ ଗିରଫ ହେଲେ ବସ୍ ଡ୍ରାଇଭର। ଆଉ ସିଲ୍କ ସିଟି ବସ୍ର ଡ୍ରାଇଭର ଗଗନ ନାୟକଙ୍କୁ ଗିରଫ କରିଛି ଗୋଳନ୍ଥରା ଥାନା ପୋଲିସ। ଆଉ ବର୍ତ୍ତମାନ ଯାଏଁ ହେଲ୍ପର ଫେରାର ରହିଛି। ଆଉ ଡ୍ରାଇଭରଙ୍କର ବେପରୁଆ ଡ୍ରାଇଭିଂ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଥିଲା। ବସ୍ରେ ବିଦ୍ୟୁତ୍ ତାର ଲାଗିବା ପରେ ବସ୍ରୁ ଡେଇଁ ଚମ୍ପଟ ମାରିଥିଲେ ଡ୍ରାଇଭର ଏବଂ ହେଲ୍ପର। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରିଥିଲେ। ପରେ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପାଞ୍ଚଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ନିୟୋଜିତ ହୋଇଥିଲା। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଶେଷ ଦିନିକିଆ ମ୍ୟାଚ୍କୁ 5 ୱିକେଟ୍ ଜିତି ନେଇଛି ନ୍ୟୁଜିଲାଣ୍ଡ। ଏହା ସହିତ ଏହି ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 0-3ରେ ଜିତି ସିରିଜ୍ କ୍ଲିନ୍ ସୁଇପ୍ କରିଛି ନ୍ୟୁଜିଲାଣ୍ଡ ଟିମ୍। ଆଉ ଭାରତ ଏହି ସିରିଜ୍ରେ ସମସ୍ତ ମ୍ୟାଚ୍ରେ ପରାସ୍ତ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଭାରତୀୟ ଟିମ୍ର ପୃଥ୍ୱୀ ଶ 40 ରନ୍ କରି ଆଉଟ୍ ହେବା ପରେ ଶ୍ରେୟସ ଆୟର ଏବଂ ଲୋକେଶ ରାହୁଲ ପାଳି ସମ୍ଭାଳିଥିଲେ। ଆଉ ଦଳ ପକ୍ଷରୁ ଶ୍ରେୟସ ଆୟର 62 ରନ୍ ଏବଂ କେଏଲ୍ ରାହୁଲ 112 ରନ୍ କରିଥିବା ବେଳେ ମନୀଷ ପାଣ୍ଡେ 42 ରନ୍ କରିଥିଲେ। ଫଳରେ ଭାରତୀୟ ଟିମ୍ 50 ଓଭରରେ 296 ରନ୍ର ଟାର୍ଗେଟ୍ ଦେଇଥିଲା। ଆଉ ଏହି ଟାର୍ଗେଟକୁ ନ୍ୟୁଜିଲାଣ୍ଡ ଦଳ 47 ଓଭରରେ ହାସଲ କରି ସିରିଜ୍କୁ ପଛି ନେଇଛି।